ବ୍ୟାକଗ୍ରାଉଣ୍ଡ ରେଡ୍ ଆସିବ, ବ୍ୟାକଗ୍ରାଉଣ୍ଡ ଗ୍ରୀନ୍, ଆଉ ଗୋଟେ 40% ଆସିବ yellow, 20% yellow and 40% ଆମର ଆସିବ ରେଡ୍ କଲର। ଏଇ ଟାଇପର ଆମର କଲର ଆସିବ। ଏବେ ଆମେ ଦେଖିବା। Example. Okay, so we start HTML. HTML end. Then head ଗୋଟେ ରହିବ। Head under ରେ ମୁଁ ଡିଫାଇନ୍ କରିବି ଏଠି title as normal.
Hello sir.
ହଁ, କୁହ।
ସାର୍, ଆପଣଙ୍କ ଭଏସ ଟା ତ ଆସୁଛି, କିନ୍ତୁ ତା ସହିତ କିଛି ଗୋଟେ ନଏଜ ଟାଇପ ର ଆସୁଛି।
ନଏଜ?
ମାନେ କ୍ଲିୟର ଶୁଭା ଯାଉନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆଉଥରେ ଟ୍ରାଏ କରୁଛି। ମୁଁ ସ୍ପିକରଟା ମୋର କାଢିଛି ତ।
ସାର୍, ଆମେ କିଛି ଶୁଣି ପାରୁନୁ ଆପଣଙ୍କ ଭଏସ।
ଶୁଭୁନି?
ୟେସ୍ ସାର୍, ଏବେ ଶୁଭିଲା, ଏବେ ଶୁଭିଲା।
କ୍ଲିୟର ଶୁଭୁଛି ତ?
ନୋ ସାର୍, ପୁଣି କଣ ଚଡଚଡ ଆବାଜ ହେଲା।
ଚଡଚଡ ଆବାଜ, ମୁଁ ଏବେ ସ୍ପିକର ୟୁଜ କରୁଛି। ଏବେ ଶୁଭୁଛି?
Yes sir, yes sir, ଏବେ ଶୁଭୁଛି।
Title is animation body, end of body tag. So ଏଇ head ଭିତରେ ମୁଁ ଆଉ ଗୋଟେ define କରିବି style tag. Division width colon 100 px, height 100 px। ମାନେ ଏଇଟା ହଉଛି ଡିଭିଜନ ର ସାଇଜ ଟା ଦିଆହେଲା। ଡିଭିଜନ ର ବ୍ୟାକଗ୍ରାଉଣ୍ଡ ଟା ଦେବି ଡିଭିଜନ ବ୍ୟାକଗ୍ରାଉଣ୍ଡ। ତ ସେଇଟା ଦେଖିବ, ମୁଁ ୱାନ୍ ବାଇ ୱାନ୍ ଟାଇପ କରୁଛି, କଣ ନା ତମେ ଜାଣିପାରିବ। କଲର, ଡିଭିଜନ ର ଯୋଉ କଲର ଟା ରହିବ, ଏଇଟା ରେଡ ରହିବ, ଏଇଟା ରେଡ ରହିଲା। ତାପରେ ଆନିମେସନ ନେମ୍, ଏସବୁ ସେମିକଲନ ରହିବ, ନହେଲେ ଭୁଲ ହବ। ଆନିମେସନ ଗୋଟେ ନେମ୍ ଦେଇଦେବି, animation name is example, animation name is example, animation duration is 4 second, ଏଟା ରହିବ। ତାପରେ ମୁଁ ଏଠି ଡିଫାଇନ କରିବି କଣ ନା ଆନିମେସନ ଡିଫାଇନ କରିବାକୁ ହେଲେ ଆମେ କି ଫ୍ରେମ୍ ୟୁଜ କରିବା, at the rate key frames example ଆମର 0% ଯେତେବେଳେ ରହିବ, 0% ହେଲା background color colon red, background color 0% ଯେତେବେଳେ ଆସିବ red ଆସିବ। ସେମିତି ଯେତେବେଳେ ଆମର ଆସିବ 25% ଆସିବ, ବ୍ୟାକଗ୍ରାଉଣ୍ଡ କଲର ଆସିବ ୟେଲୋ। ଯେତେବେଳେ ଲୋଡ ହବ ୟେଲୋ ଆସିବ। ଆଉ ଗୋଟେ ଡିଫାଇନ କରିବା ସେମିତି, ଯେତେବେଳେ 50% ଆନିମେସନଟା ଆସିଯିବ, ଆନିମେସନ ଲୋଡ ଯେତେବେଳେ 50% ଆସିବ, ବ୍ୟାକଗ୍ରାଉଣ୍ଡ ହେଇଯିବ ବ୍ଲୁ, ବ୍ୟାକଗ୍ରାଉଣ୍ଡ ହେଇଗଲା ବ୍ଲୁ। ଯେତେବେଳେ ଆମର 100% ଆସିବ, ବ୍ୟାକଗ୍ରାଉଣ୍ଡ କଲର ହେଇଯିବ ଗ୍ରୀନ, ବ୍ୟାକଗ୍ରାଉଣ୍ଡ କଲର ଗ୍ରୀନ 100% ହେଲା।
Style, then head tag. ତାପରେ ଏଠି ମୁଁ ଡିଭିଜନ, ବଡି ଅଣ୍ଡରରେ ଖାଲି ଡିଭିଜନ ପାସ୍ କରିବି। ଡିଭିଜନ ଷ୍ଟାର୍ଟ, ଏଠି ମୁଁ ଡିଭିଜନ ଟାକୁ ଏଣ୍ଡ କରିବି। ତ ମୁଁ ଫାଇଲ, ସେଭ୍ ଆଜ୍, animation.html। ଏବେ ମୁଁ ଏଟାକୁ ରନ୍ କରୁଛି, ଦେଖିବ। ଦେଖ କେମିତି କଲର ଚେଞ୍ଜ ହଉଛି। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହବ, 0% ରେଡ୍ ଆସିବ, ୟେଲୋ, ବ୍ଲୁ, ଗ୍ରୀନ, ଚାରିଟା କଲର ଆସିବ। ବ୍ଲୁ, ଗ୍ରୀନ ଆସିଲା, ତାପରେ ପୁଣି ୟେଲୋ ଆସିଲା। ପୁଣି ରିଫ୍ରେଶ କରୁଛି, ରେଡ୍ ରୁ ହେଲା ୟେଲୋ, ୟେଲୋ ରୁ ହେଲା ବ୍ଲୁ, ବ୍ଲୁ ରୁ ହେଲା ଗ୍ରୀନ। ବୁଝିହେଲା?
Yes, sir.
Satyajit, Shubham, Atmajyoti, ବୁଝିହେଲା?
Yes, sir.
ଆଉ ଗୋଟେ ଆନିମେସନ ଦେଖଉଛି। ଯାହା ଅଛି ଏଟା କପି କଲି, କଣ୍ଟ୍ରୋଲ ସି। ଏଠି ବ୍ୟାକଗ୍ରାଉଣ୍ଡ କଲର ଆସିଲା ରେଡ୍। ଏଠି ଦେବି ଆଉ ଗୋଟେ ଦିଆହେଲା ପୋଜିସନ, ପୋଜିସନ କଲନ ରିଲେଟିଭ, ଗୋଟେ ପୋଜିସନ ରହିଲା। ତାପରେ ଆନିମେସନ ନେମ୍ ହେଲା example, animation duration 4 second, then key frame 0% ହେଲା ବ୍ୟାକଗ୍ରାଉଣ୍ଡ କଲର ରେଡ୍। ଏଠି ତାର ମୁଭମେଣ୍ଟ, ପିକ୍ଚରଟାକୁ ମୁଭମେଣ୍ଟ କରିବି, ଲେଫ୍ଟ କଲନ 0 px, ପିକ୍ଚରଟା ଯେତିକି ଆସିବ। ତାପରେ ଟପ୍ କଲନ 0 px, ତାପରେ ୟେଲୋର ରହିବ ଲେଫ୍ଟ ଯଦି ମୁଁ ଲେଖିବି 200 px, ଦେନ୍ ଟପ୍ ହେଲେ 0 px, background colour blue, blue ହେଲେ ଲେଫ୍ଟ ହବ 200 px, top ହେଲେ 200 px। ଏମିତି ଲେଫ୍ଟ ହେଲେ 0 px, then top ହେଲେ 0 px। ଇଏ ଗୋଟେ ରହିଲା। ଦେଖ କେମିତି ମୁଭମେଣ୍ଟ କରୁଛି। ଆମେ ଖାଲି ଯୋଉ କମେଡି ତମେ ଦେଖୁଥିବ, ଯୋଉ କାର୍ଟୁନ ଫାଟୁନ ଯୋଉଗୁଡାକ ସବୁ ଏଇଭଳିଆ ମୁଭମେଣ୍ଟ କରେ, ଘର ଚାଲିବା, ଲୋକ ଚାଲିବା। ବୁଝିହେଲା? ପ୍ରଥମ ହଉଛି କଣ, କଲରଟା ରେଡ ହେଲା ପୁରା ଜିରୋ ପୋଜିସନରେ, ଲେଫ୍ଟ କୁ ଆସିବ, ଲେଫ୍ଟ କୁ ଆସିଲେ ୟେଲୋ ହେଲା, ତାପରେ ତାର ଲେଫ୍ଟ କୁ ଆସିବ, ବ୍ୟାକଗ୍ରାଉଣ୍ଡ ଗ୍ରୀନ ଆସିଲା। ଦେଖ, ଲେଫ୍ଟ ପୁଣି ତଳକୁ ଆସିଲା, ବ୍ୟାକଗ୍ରାଉଣ୍ଡ ବ୍ଲୁ ଆସିବ। ବ୍ଲୁ କେତେ ଆସିବ? ଲେଫ୍ଟ ଆସିବ ଆଉ ଟପ ରୁ ତଳକୁ ଆସିବ 200 px, ମାନେ ପିକ୍ସେଲ ଛାଡ଼ିକି। ତାପରେ ଆସିବ ଆମର ଗ୍ରୀନ ଆସିବ। ଗ୍ରୀନ କୋଉଠି ଆସୁଛି ଦେଖ, ଏଇ ଜାଗାରେ ଗ୍ରୀନ ଆସିଲା, ମାନେ ଏଗେନ୍ ସେଇ ଜାଗାରୁ ପୁଣି ଉପରକୁ ଯିବ 200 px। Okay, ମାନେ ଲେଫ୍ଟ ହେଲା ଜିରୋ, ଲେଫ୍ଟ ଯଦି ଜିରୋ ହେଲା କୋଡିଂରେ ଦେଖ ଏଠି ଲେଖା ହେଇଛି କଣ, ଲେଫ୍ଟ ହେଲା ଜିରୋ, ଗ୍ରୀନ ଜିରୋ ମାନେ ଲେଫ୍ଟ ରୁ ଜିରୋ ମାନେ ବିଗିନିଂ ପୋଜିସନ, ପୁଣି ଟପ୍ ବି ଜିରୋ ମାନେ ଯୋଉଠି ଥିଲା ସେଠିକି ପହଞ୍ଚିବ, ସେଠି ପହଞ୍ଚିକି ତାର ସାଇଜଟା ଗ୍ରୀନ ଆସିବ। ଏଟା ବୁଝିପାରିଲ ଏଇ ଆନିମେସନ ଟା? ହ୍ୟାଲୋ ଅଙ୍କିତା, ଶୁଭମ?
Yes sir, yes.
Satyajit, ବୁଝିହେଲା? ଆତ୍ମଜ୍ୟୋତି?
Yes, sir.
Okay, ଏଇଟା ହଉଛି ସେମ୍ ପ୍ରୋଗ୍ରାମ। ଏଠି ଦେଖ, ଆଉ ଗୋଟେ ଜିନିଷ ଆମେ ଯଦି ୟୁଜ କରିବା, duration 4 second, animation, same program, animation delay, ଏଟା ଆନିମେସନ ଡିଲେ ମୁଁ ଦେବି 2 ସେକେଣ୍ଡ, 2 ସେକେଣ୍ଡ ପାଇଁ ଡିଲେ ହବ।
ରିଫ୍ରେଶ ହେଲା, 1, 2। ଷ୍ଟାର୍ଟିଂ ହବାଟା ସେ ଡିଲେ କରିବ। ଆନିମେସନଟା ଗୋଟେ ଦବା। -2 second. ହଉଛି -2 ସେକେଣ୍ଡ। ମାନେ ଦେଖ, -2 ସେକେଣ୍ଡ ରହିଲେ କୋଉଠୁ ଷ୍ଟାର୍ଟ ହଉଛି। ଆଉ ଗୋଟେ ଅଛି ଆନିମେସନ। ଆନିମେସନ ଡ୍ୟୁରେସନ ହେଲା 4 ସେକେଣ୍ଡ। ଏଠି ଆନିମେସନ ଆଇଟରେସନ ଗୋଟେ ରଖାହବ। ଆଉ ଗୋଟେ ପ୍ରପର୍ଟି ଅଛି, ଦେଖ, ଲାଷ୍ଟ ଖାଲି ଚେଞ୍ଜ ହବ ଆନିମେସନ କାଉଣ୍ଟ 3। ଥରେ ହେଲା, ଦୁଇ, ତିନି। ସେ ମନକୁ ମନ ଏଇଟା ରିପିଟ ହବ। ଏଇଟା କେମିତି ରିପିଟ ହବ ନା, ଆମର ଏଇ ପାର୍ଟଟା ଯୋଉଟା ଲେଖୁଛେ, ଆନିମେସନ ଆଇଟରେସନ କାଉଣ୍ଟ 3, ଏଟା ତିନି ଥର ରିପିଟ ହବ। ସେମିତି ଆମେ ଯେତେ ଥର ଡିଫାଇନ କରିବା, ଯଦି 4 ଡିଫାଇନ କରିବା, 1, ଏଟା 2 ହେଲା, ଏଟା ହେଲା 4। ନା, ଆଇଟରେସନ ଟା ଆମର ଚାରିଥର ହବ। ଏଟା ଗୋଟେ ଆଇଟରେସନ ଗଲା। ଲାଇକ୍ ଆମର ଆଇଟରେସନ ରିପିଟେଡ ହବ। ଆଉ ଗୋଟେ ଆଇଟରେସନ, ଏଠି ଆମେ ଆଉ ଗୋଟେ ପ୍ରପର୍ଟି ଯଦି ଡିଫାଇନ କରିବା, ଇନଫାନାଇଟ। ଇନଫାନାଇଟ ଯଦି ଡିଫାଇନ କରିବେ, ଏ ଚାଲିଥିବ, କାଉଣ୍ଟିଂ ନେଇ ଚାଲିଲା। ତ ତମକୁ ଯେତେବେଳେ ଡିଜାଇନ କରିବାର ଅଛି, ତମେ ଇନଫାନାଇଟ ଡିଫାଇନ କରିବ। ପୁରା ଇନଫାନାଇଟ ହେଇକି ଚାଲିବ। ତାପରେ ଆମେ ଏଠି ଆଉ ଗୋଟେ ଆନିମେସନ ସେଇ ଜିନିଷ ରଖିବା। ମୁଁ କେବଳ ଏଇତିକା ହିଁ ଚେଞ୍ଜ କରୁଛି। ଆନିମେସନ ଡିରେକ୍ସନ ହେଲା ରିଭର୍ସ। ଏଇଟା ଗୋଟେ ପ୍ରପର୍ଟି ଅଛି। ଏଇଟା ଏମିତି ଏମିତି ହେଉଥିଲା, ଏଇଟା ଉଲ୍ଟା ଗଲା ଦେଖ। ଏଇଟା ଏମିତି ଆସୁଥିଲା, ଏମିତି ଆସିକି ଏମିତି ଯାଉଥିଲା। ଡିରେକ୍ସନ ଟା ହେଲା ଆମର ରିଭର୍ସ। ବୁଝି ହଉଛି? ସବୁ ପ୍ରପର୍ଟି ବୁଝିପାରୁଛ ତ?
Yes, sir.
ତାପରେ ମୁଁ ଏଠି ଆଉ ଗୋଟେ ଡିଫାଇନ୍ କରିବି, ଡିରେକ୍ସନ is alternate ଗୋଟେ ଅଛି। Direction is alternate. Animation iteration animation iteration count is 2. ଏଟା ହଉଛି ଅଲ୍ଟରନେଟ ରହିଲା। ଦେଖ, ପୁଣି ଅଲ୍ଟରନେଟ ଭଳିଆ ଗଲା, ମାନେ ଥରେ ଯିବ ସିଧା, ତାପରେ ପୁଣି ବ୍ୟାକ୍ କରିବ। ଗଲା ତ ପୁଣି ବ୍ୟାକ୍ କଲା। ଏଟା ହେଲା ଅଲ୍ଟରନେଟ, ମାନେ ଯୋଉଟା କରିଥିବ ପୁଣି ବ୍ୟାକ୍ କରିବ। ଆଉ ଗୋଟେ ବି ୟୁଜ କରିବା। ରିଭର୍ସ। ପୁଣି ରିଭର୍ସ କଲା। ଅଲ୍ଟରନେଟ ବି ହବ, ରିଭର୍ସ ଅର୍ଡର ଯିବ, ରିଭର୍ସ ଅର୍ଡରରୁ ଚାଲିବ। ଏଟା ଏମିତି ଏମିତି ହେଇକି ଆସୁଥିଲା, ଏଟା ଏମିତି ଷ୍ଟ୍ରେଟ୍ ଆସିଲା, ରିଭର୍ସ ହେଲା। ଏଟା ଆଉ ଗୋଟେ ପ୍ରପର୍ଟି। ଓକେ, ଏଇଟା ହେଲା ସବୁ ଆନିମେସନ ସବୁ ପ୍ରପର୍ଟି ଅଛି 2D animation. ନେକ୍ସଟରେ ଆମେ ଦେଖିବା ଟାଇମିଂ ଫଙ୍କସନ। ଟାଇମିଂ ଫଙ୍କସନ ଦେଇକି କେମିତି ଜୋରରେ ନବା, ସ୍ପିଡରେ ନବା, ସ୍ଲୋରେ ନବା, ଓକେ, ସେ ଟାଇପର ଆମେ ବି କରିପାରିବା, ଆନିମେସନ କଣ୍ଟ୍ରୋଲ କରିପାରିବା। ତ ନେକ୍ସଟ କ୍ଲାସରେ ଆର ପ୍ରପର୍ଟିଟା ଦେଖିବି। ଓକେ, ଚଲୋ।
Okay sir, thank you sir.